ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରାମ କ'ଣ କରିଛନ୍ତି, କହିଛନ୍ତି ତମେ ରୁହିଙ୍କୁ କି ତମେ ମୋ ଚିକିଙ୍କ ଶାଢ଼ୀ କ'ଣ ପାଇଁ ପିନ୍ଧିଛ, କ'ଣ ପାଇଁ ମୋ ଚିକିଙ୍କ ଶାଢ଼ୀ ପିନ୍ଧିକି ମୋ ପାଖକୁ ଆସିଛ, କୁହ ମୋତେ, ଆରେ କିଛି କହୁନ କ'ଣ ପାଇଁ? ରୁହି କ'ଣ କରିଛନ୍ତି, ସାଙ୍ଗେ ସାଙ୍ଗେ ଛୁରୀ ଭୁସି ଦେଇଛନ୍ତି ରାମଙ୍କ ଦେହରେ। ଏହାପରେ ରାମ ଚିଲେଇକି କହିଛନ୍ତି, ଚିକି। ଯେମିତି ଲାଇଟ୍ ପଳେଇ ଯାଇଛି, ତଳେ ସମସ୍ତେ ଛିଡ଼ା ହେଇଛନ୍ତି। ଠିକ୍ ସେତିକିବେଳେ ସୁଗନ୍ଧା କହିଛନ୍ତି, ରାମ ଚିକିକୁ ଡାକିଲା କ'ଣ ପାଇଁ ଆଉ ଏତେ ଜୋରେ ଚିଲେଇବାର କାରଣ କ'ଣ? ଚାଲ ଆମେ ସମସ୍ତେ ଯାଇକି ଦେଖିବା କହିକି ସମସ୍ତେ ଯାଇଛନ୍ତି, ନିଧି, ସୁଗନ୍ଧା, କାମିନୀ ଆଉ ରାଜେନ୍ଦ୍ର। ଏପଟେ କ'ଣ ହେଇଛି ନା, ଚିକିଙ୍କୁ ଷ୍ଟୋର୍ ରୁମ୍ରେ ବନ୍ଦ କରିଦେଇଛନ୍ତି ରୁହି। ଚିକି ଚିଲେଇବାକୁ ଲାଗିଛନ୍ତି, ଏ ମମି, ମୋତେ ଷ୍ଟୋର୍ ରୁମ୍ରେ କିଏ ବନ୍ଦ କରିଦେଲା? ଆଉ ସେମିତିରେ ରାମଙ୍କର ଏମିତି ଚିଲେଇବାର ଶବ୍ଦ କାହିଁକି ଶୁଣାଗଲା, କ'ଣ ହେଇଛି କହିକି ଯେମିତି ଲକ୍ ଖୋଲିବାକୁ ଚାହିଁଛନ୍ତି, କିନ୍ତୁ କବାଟ ଖୋଲିନି। ଏହାପରେ ସେ ମୋ ଦେବୀ ମାଆଙ୍କୁ ଡାକିଛନ୍ତି। ଠିକ୍ ସେତିକିବେଳେ କବାଟ ଡୋର୍ଟା ଭାଙ୍ଗି ଯାଇଛି, ଲକ୍ଟା। ଏହାପରେ କ'ଣ ହେଇଛି ନା, ଚିକି ଦୌଡ଼ିକି ଯିବାକୁ ଲାଗିଛନ୍ତି। ଠିକ୍ ସେତିକି ବେଳେ ଯେମିତି କାମିନୀ ସମସ୍ତେ ଆସୁଛନ୍ତି, ରତନ ଆଉ ମାଧବୀ ଦେଖିଛନ୍ତି ରୁହି ଦୌଡ଼ିକି ଯାଇଛନ୍ତି, କିନ୍ତୁ ତାଙ୍କୁ ଲାଗିଛି ଚିକି ଦୌଡ଼ିକି ଯାଇଛନ୍ତି। ସୁଗନ୍ଧା କହିଛନ୍ତି ସାଙ୍ଗେ ସାଙ୍ଗେ, ଏ ଚିକି ଏମିତି ଦୌଡ଼ିକି କ'ଣ ପାଇଁ ଗଲା? ଠିକ୍ ସେତିକିବେଳେ ଲାଇଟ୍ ପଳେଇ ଆସିଛି ଆଉ ଚିକି ଦୌଡ଼ିକି ଯେତେବେଳେ ଆସିଛନ୍ତି, ରୁହିଙ୍କ ସହିତ ପିଟି ହେଇଯାଇଛନ୍ତି ଆଉ ପଡ଼ିଯାଇଛନ୍ତି। ଏହାପରେ ରୁହି ହାତ ଦେଖେଇଛନ୍ତି ଉଠେଇବା ଲାଗି। ଚିକି ତାଙ୍କ ହାତକୁ ପିଟି ଦେଇକି ଛାଁ ଛାଁ ଉଠିଛନ୍ତି ଆଉ ତାଙ୍କୁ ଦେଖିକି କହୁଛନ୍ତି, ରୁହି, ତୁ ଏମିତି ଶାଢ଼ୀ କ'ଣ ପାଇଁ ପିନ୍ଧୁଛୁ, ପୁଣି ମୋ ଭଳି ଶାଢ଼ୀ ପିନ୍ଧିବାର ମାନେ? ତ ରୁହି କହିଛନ୍ତି, ଓହୋ ଚିକି, କିଛି ବୁଝିପାରୁନୁ? ମୁଁ ଯଦି ତୋ ଭଳି ଶାଢ଼ୀ ପିନ୍ଧି ନଥାନ୍ତି ତାହେଲେ ରାମକୁ କେମିତି ମର୍ଡ଼ର କରିଥାନ୍ତି ନା କ'ଣ? ନା ହଁ, ମୁଁ ରାମକୁ କେମିତି ମାରିଥାନ୍ତି? ଏହାପରେ ଚିକି ଯେମିତି କାନ୍ଦିବାକୁ ଲାଗିଛନ୍ତି, ରୁହି କହୁଛନ୍ତି, ଜମାରୁ ବ୍ୟସ୍ତ ହୁଅନି, ତୋ ପାଖରେ ଟାଇମ୍ ଅଛି। ତୁ ଯଦି ଏବେ ଚାହୁଁଛୁ ରାମକୁ ଠିକ୍ କରିବା ପାଇଁ, ଠିକ୍ କରିପାରିବୁ। ମୁଁ କିଛି ଜମାରୁ କହିବିନି। ଆରେ ଏବେ ସେକେଣ୍ଡ ରାଉଣ୍ଡ ତ ବାକି ଅଛି ନା, ବହୁତ ମଜା ଲାଗିଲା, ବୁଝିପାରିଲୁ? ଯଦି ତୁମମାନଙ୍କୁ ଏମିତି ମାରିଥାନ୍ତି ତାହେଲେ କ'ଣ ମୋତେ ଲାଭ ମିଳିଥାନ୍ତା? ନଚେଇଲେ ବହୁତ ଭଲ ଲାଗିବ। ଆଉ ଶୁଣୁ ଗୋଟେ କାମ, ଏ ରୁହି ଯେତେବେଳେ ପୁରା ଫୁଟିବ ନା, ପୁରା ଚମକି ପଡ଼ିବ, ମାନେ ବମ୍ ଭଳି ଚାରିଆଡ଼େ ଫୁଟିଯିବ, ଯେମିତି ତୋ ରାମ ଏବେ ଫୁଟିଗଲା। ଯା ଯା, ଜଲ୍ଦି ଯା, ଟାଇମ୍ ୱେଷ୍ଟ ନ କରିକି ଦୌଡ଼ିକି ଜଲ୍ଦି ଯା। ଏହାପରେ ଚିକି କାନ୍ଦି କାନ୍ଦିକି ସେଠାରୁ ଦୌଡ଼ିକି ଯାଇଛନ୍ତି। ଯେମିତି ଯାଇକି ଦେଖିଛନ୍ତି, ସମସ୍ତେ ରାମଙ୍କ ପାଖରେ ବସିଛନ୍ତି। ଚିକି ଯାଇକି କାନ୍ଦିବାକୁ ଲାଗିଛନ୍ତି, ଇଂଲିଶ ମିଡ଼ିୟମ୍ କ'ଣ ହେଲା ତୁମର ଇଂଲିଶ ମିଡ଼ିୟମ୍? ତ ନିଧି କହୁଛନ୍ତି, ମୋ ଭାଇର କ'ଣ ହେଲା, ଏମିତି କିଏ କଲା ମୋ ଭାଇକୁ? ଚିକି କହୁଛନ୍ତି, ଏବେ ଯଦି ଆମେ ଛୁରୀ କାଢ଼ିଦେବା, ବ୍ଲଡ଼ ବହୁତ ବାହାରିବ, ଜମା ବି ରୋକି ହେବନି, କ'ଣ କରିବା ଆମେ? କାମିନୀ କହୁଛନ୍ତି, ଓହୋ, ତମେମାନେ ଏମିତି ସବୁ ଗପିବ ନା ଡକ୍ଟରଙ୍କୁ ଫୋନ୍ କରିବ? ରାଜେନ୍ଦ୍ର, ଡକ୍ଟରକୁ ଫୋନ୍ କର। ରାଜେନ୍ଦ୍ର କହିଛନ୍ତି, ହଁ ହଁ ହଁ, ମୁଁ ଫୋନ୍ କରୁଛି କହିକି ଫୋନ୍ ଲଗେଇଛନ୍ତି, କିନ୍ତୁ ଡକ୍ଟର କହିଛନ୍ତି ମୁଁ ଏବେ ଆସିପାରିବିନି। ରାଜେନ୍ଦ୍ର କିନ୍ତୁ ରିକ୍ୱେଷ୍ଟ କରି କହିଛନ୍ତି, ଜଲ୍ଦି ଆସନ୍ତୁ, ମୋ ପୁଅର ଅବସ୍ଥା ବହୁତ ଖରାପ ଅଛି। ଏହାପରେ ଚିକି କହିଛନ୍ତି କି ନିଧି, ଯାଇକି ଟି ବ୍ୟାଗ୍ ନେଇକି ଆସ ଜଲ୍ଦି ଆଉ ପାଣି। ନିଧି କହିଛନ୍ତି, ଭାଉଜ, ସାଙ୍ଗେ ସାଙ୍ଗେ ନେଇକି ଆସୁଛି। ଚିକି କ'ଣ କରିଛନ୍ତି, ରାମଙ୍କ ଦେହରୁ ଛୁରୀ କାଢ଼ିଛନ୍ତି ଆଉ କାଢ଼ିକି ପୁରା କାନ୍ଦିବାକୁ ଲାଗିଛନ୍ତି। ତାପରେ ଟି ବ୍ୟାଗ୍ ତାଙ୍କ ଉପରେ ରଖିଛନ୍ତି। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।